Everyone, welcome to my channel. ତ ସକାଳୁ ସକାଳୁ ଆମର ଟେଣ୍ଟ ବଗେରା କାମ ସବୁ ଷ୍ଟାର୍ଟ ହେଇଗଲାଣି, because କାଲି ହିଁ ଆମର ଫଙ୍କସନ୍। ସୋ ଆଜି ସବୁ ପ୍ରିପେୟାର ହେବାକୁ ପଡ଼ିବ। ଆଣ୍ଡ କାଲି ପାଇଁ ମୁଁ ଏବେଠାରୁ ହିଁ ଫୁଲମାଳ ବନେଇକି ରଖିଦେଉଛି, କାହିଁକିନା ବହୁତ ହି ସାରା କାମ କାଲି ରହିବ। ସୋ ମୁଁ ଏଇଟା ବନେଇ ପାରିବିନି। ଆଣ୍ଡ ବହୁତ ସାରା ଫୁଲ କିଣା ହେଇକି ଆସିଥିଲା ଆଣ୍ଡ ବହୁତ ସାରା ମାଳ ବି ଦରକାର। ସେଥିପାଇଁ ମୁଁ ଆଜିଠାରୁ ହିଁ ବନେଇ ଦେଉଥିଲି। ଆଣ୍ଡ ଦେନ୍ ବନେଇବା ମୋର ସାରିକି ମୁଁ ଚାଲିଗଲି ବାହାରକୁ ଦେଖିବା ପାଇଁ। ମୋତେ ଏଗୁଡ଼ା ଆଜି ବି ମୋତେ ଛୋଟ ପିଲାଙ୍କ ଭଳିଆ ବହୁତ ଇଣ୍ଟରେଷ୍ଟ ଲାଗେ ଏସବୁ ଦେଖିବା ପାଇଁ। ମତଲବ ଆମେ ଛୋଟବେଳେ ଯେମିତି ଥାଏ ନା କି ଚାଲ, କାହାର ଗାଁରେ କ'ଣ ମ୍ୟାରେଜ୍ ଫ୍ୟାରେଜ୍ ହେଲା ତ ଚାଲ ଦେଖିବା, ବୁଲିବା। ମୋତେ ତ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଏବେ ବି ଚାଲିଲି। ସେଇ ଗୁଣଟା ମୋର ରହିଯାଇଛି। ତ ଏବେ ବି ମୋତେ ସେତିକି ସେମ୍ ଏକ୍ସାଇଟମେଣ୍ଟ ଲାଗୁଥିଲା ଯେତିକି ପିଲାବେଳେ ବି ଲାଗେ। ତ ମୁଁ ଆସିଥିଲି ଦେଖିବା ପାଇଁ ଆକ୍ଚୁଆଲିରେ କେତେ କ'ଣ ସବୁ ପ୍ରିପାରେସନ୍, କେମିତି କେମିତି କ'ଣ ସବୁ ଚାଲିଛି। ତ ଏବେ ଟେଣ୍ଟ ବଗେରା ମତଲବ ହାଫ୍ ହାଫ୍ ସବୁ ଡନ୍ ହେଇଗଲାଣି, ବାକି ସେ କାଲିକୁ ହେଇଯାଇଥିବ। ସୋ ଏଗୁଡ଼ା ଦେଖିଲି ଆଣ୍ଡ ମୋତେ ତ ୟାର କଲର୍ ବହୁତ ହି ଜ୍ୟାଦା ପସନ୍ଦ ଆସିଥିଲା। ମତଲବ ଏଇ ଯେଉଁ କପଡ଼ାର କଲର୍ଟା ବହୁତ ପସନ୍ଦ ଆସିଲା। ଆଣ୍ଡ ଦେନ୍ ସେତେବେଳକୁ ପୁଣି ଘରେ କହିଲେ ଯେ କାଲି ପାଇଁ ବହୁତ ସାରା ଆମ୍ବ ପତ୍ର ବି ଦରକାର। ତ ସେଥିପାଇଁ ମୁଁ ଚାଲିଲି ଆମ୍ବ ପତ୍ର ଆଣିବା ପାଇଁ। ଆଣ୍ଡ ସାଙ୍ଗରେ ବଚ୍ଚା ପାର୍ଟିକୁ ନେଇକି ଯାଇଥିଲି। ମତଲବ ଏକୁଟିଆ ତ ମୁଁ ଆଣିପାରିବିନି ନା, ତ ସେଥିପାଇଁ ବଚ୍ଚା ପାର୍ଟି ଆମର ସମସ୍ତଙ୍କୁ ନେଇକି ଯାଇଥିଲି। ଆଣ୍ଡ ବହୁତ ହି ସାରା ଆମ୍ବ ପତ୍ର ଦରକାର ଥିଲା, ତ ଆମେ ତିନି ଜଣ ମିଶିକି, ସରି, ଚାରି ଜଣ ମିଶିକି ବହୁତ ହି ସାରା ଆମ୍ବ ପତ୍ର ତୋଳିଲୁ। ମତଲବ ମୁଁ ହାଫ୍ ହାଫ୍ ତୋଳିଛି, ବାକି ସବୁ ଏମାନେ ସବୁ ତୋଳିଲେ ଆଣ୍ଡ ନେଇକି ଆମେ ଘରକୁ ପଳେଇ ଆସିଲୁ। ଆଣ୍ଡ ଦେନ୍ ଘରକୁ ଆସିଲା ବେଳକୁ ଆମର ସବୁ ମତଲବ ରାସନର ସାମାନ ଆସିକି ପହଞ୍ଚି ଯାଇଥିଲା ରୋଷେଇ ପାଇଁ। ଆଣ୍ଡ ଦେଖନ୍ତୁ, ଇଏ ହେଲା ରାତିର ଭ୍ୟୁ। ମତଲବ କାଲି ଆମର ଫଙ୍କସନ୍ ହେବାକୁ ଅଛି ଆଣ୍ଡ ଆଜି ପ୍ରାୟ ସବୁ ପ୍ରିପାରେସନ୍, ମତଲବ ଲାଇଟ୍ ବଗେରା ଏବେ ଏବେ ସବୁ ଲାଗିଛି ଆଣ୍ଡ ସବୁ କିଛି ମତଲବ ସରିନି, ବଟ୍ ହାଫ୍ ହାଫ୍ ସବୁ କିଛି ଏମିତି ଅଳ୍ପ ଅଳ୍ପ କିଛି ହିଁ ହେଇଛି। ଆଣ୍ଡ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ଏସବୁ ଦେଖିକି। ବହୁତ ହି ବୁଲୁଥିଲି, ଲାଇଟ୍ ଫାଇଟ୍ ସବୁ ପୁରା ମସ୍ତ ହିଁ ଲାଗୁଥିଲା ମୋତେ ବୁଲିକିନା। ମୁଁ ତ ୟା ଭିତରେ ପୁରା ବୁଲୁ ହିଁ ଥିଲି ଷ୍ଟାର୍ଟିଂରୁ, ସକାଳରୁ। ମତଲବ ଟାଇମ୍ ମିଳିଲେ ୟାରି ଭିତରେ ହିଁ ଆସିକି ବୁଲୁଥିଲି କିଛି କାମ ନଥିଲା ବେଳେ। ଆଣ୍ଡ ପୁଣି ବାକି ମୋର ଅଧା ଥିଲା ଆଉ କିଛି ମତଲବ ମାଳର କାମ। ମତଲବ ଆଜି ଦିନ ସାରା ମେ ବି ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କାମ କରିଛି କେବଳ, ଯେଉଁଟାକି ହେଲା ମାଳ ବନେଇବା। ଆଣ୍ଡ ଫାଇନାଲି ଏଗୁଡ଼ା ସବୁ ବନେଇ ବନେଇ କଲି। ଆଣ୍ଡ ଏଇଟା ଗୋଟେ ନୂଆ ଟ୍ରାଏ କଲି କିଛି ଗୋଟେ ବନେଇବା ପାଇଁ। ସୋ ମୋର ରେଡ଼ି ହେଇଗଲା, ମତଲବ ଲଟକନ୍ ଯେଉଁ ଦ୍ୱାରରେ ଲଗାଇବା ପାଇଁ ଗୋଟେ ବନେଇଥିଲି। ସୋ ଏଇଟା ବନିଗଲା ମୋର। ଆଣ୍ଡ ଦେନ୍ ପୁଣି ଚାଲିଲି ମୁଁ ବାହାରକୁ, ଆଉ ଟିକେ ଡେକୋରେସନ୍ କମ୍ପ୍ଲିଟ୍ ହେଇଥିଲା, ସୋ ତାକୁ ପୁଣି ଦେଖିବାକୁ ଚାଲିଗଲି। ଆଣ୍ଡ ଜଷ୍ଟ ୱାଓ, ମୋତେ ବହୁତ ହି ଅଧିକ ବହୁତ ହି ବଢ଼ିଆ ଫିଲ୍ ହେଉଥିଲା, କାହିଁକିନା କେହି ବି ନଥିଲେ। ରାତି ପାଖାପାଖି 10:30 ବାଜିଗଲାଣି ଆଣ୍ଡ ଏତେବେଳକୁ କେହି ବି ନାହାନ୍ତି ଆଣ୍ଡ ମୁଁ ଏକୁଟିଆ ହିଁ ଏକୁଟିଆ ୟା ଭିତରେ ବୁଲୁଥିଲି। ଆଣ୍ଡ ଲାଇଟ୍ ଲାଗିଥିଲା ତ ମୋତେ ବେଶୀ ଡର ବି ଲାଗୁନଥିଲା। ସୋ ମୁଁ ଏକା ଏକା ସବୁଆଡ଼େ ପୁଣି ବୁଲୁଥିଲି ଆଣ୍ଡ ଆଉ ଥରେ ଦେଖୁଥିଲି କେମିତି କ'ଣ ବଗେରା ସବୁ କମ୍ପ୍ଲିଟ୍ ହେଇଛି। ଆଣ୍ଡ ପ୍ରାୟ ସବୁ ଦେଖୁଥିଲି ଆଣ୍ଡ ବହୁତ ହି ଖୁସି ଲାଗୁଥିଲା ମୋତେ ଦେଖିକି। ଆଣ୍ଡ ଦେନ୍ ୟା ଭିତରେ ବୁଲୁ ବୁଲୁ ବୋଉ ମୋତେ ରଡ଼ି ଛାଡ଼ିକି ଡାକିଲା କି ଜଲ୍ଦି ଆସ, ଶୋଇବୁ, because କାଲି ସକାଳେ ବହୁତ ସାରା କାମ ଅଛି। ସୋ ମୁଁ ଏବେ ରୁମ୍କୁ ଯାଉଛି। ଆଣ୍ଡ ଦେନ୍ ଫାଇନାଲି ଘରକୁ ଆସିଗଲି, ବଟ୍ ଦେଖିଲା ବେଳକୁ ମୁହଁରେ ଉଠିଛି ଗୋଟେ ବହୁତ ବଡ଼ ପିମ୍ପଲ୍। ସୋ କ'ଣ ଆଉ କରିବି, ରାତି 11ଟା ବାଜିଲାଣି ନା, ସୋ ଭାବିଲି ଟିକେ ଚନ୍ଦନ ହିଁ ଲଗେଇକି ସିମ୍ପଲି ଶୋଇପଡ଼ିବି। ସୋ ପୁଣି ଚନ୍ଦନ କରିବାକୁ ପଡ଼ିଲା। ଆଣ୍ଡ ଦେନ୍ ଚନ୍ଦନ ଲଗେଇଲି ପୁରା ଫେସ୍ରେ। ଆଣ୍ଡ ଦେନ୍ ପୁଣି ଆଉ ଗୋଟେ କାମ ପୁଣି ବାକି ରହିଛି ଯେ କାଲି ପୁଣି ମୁଣ୍ଡ ବି ଧୋଇବାର ଅଛି ନା। ସୋ ଭାବିଲି କ'ଣ କରିବା, ଟିକେ ତେଲ ବି ଲଗେଇଦେବା ମୁଣ୍ଡରେ। ମତଲବ ଆଉ ସକାଳେ ଟାଇମ୍ ହେବନି, ସୋ ରାତିରେ ଲଗେଇକି ହିଁ ଶୋଇପଡ଼ିବା। ସୋ ସକାଳେ ଇଜି ହେବ, ମୁଣ୍ଡ ସଫା କରିଦେବା। ତ ପୁଣି ରାତି ରାତିରେ ପୁଣି ମତଲବ ଚାଲିଛି ମୋର ରୁଟିନ୍ ରାତି ସାରା। ତ ପୁଣି ତେଲ ବି ଲଗେଇଲି ମୁଣ୍ଡରେ ଆଣ୍ଡ ବହୁତ ଭଲସେ ଟିକେ ମାଲିସ ବି କଲି। ଆଣ୍ଡ ବହୁତ ଜଣ ମୋତେ ପଚାରନ୍ତି କି ତୁମର ଲମ୍ବା ଲମ୍ବା ଚୁଟିର ରାଜ କ'ଣ? ସୋ ରାଜ କିଛି ବି ନାହିଁ, ବାସ୍ ଦେଖନ୍ତୁ, ଏଇ ହେଉଛି ବାଲାଜୀ ନଡ଼ିଆ ତେଲ। ମତଲବ ମୁଁ ଏଇଆକୁ ହିଁ ଲଗାଏ, ଆଉ କିଛି ବି ଏକ୍ସଟ୍ରା ମୁଁ କରେନି। ଆଣ୍ଡ ଭଲସେ ବାସ୍ ତେଲ ମାଲିସ କଲି ଆଣ୍ଡ ତାକୁ ପୁଣି ଆଣ୍ଡ ତେଲ ଲଗାଇ ସାରିବା ପରେ ଫାଇନାଲି ଚୁଟିକୁ ବହୁତ ଭଲସେ ଟିକେ କୁଣ୍ଡେଇକି ଅଟରା ବାହାର କରିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ମୋର ବି ଚୁଟି ଛିଣ୍ଡେ ୟାର, ଏମିତି ନାହିଁ କି ମୋର ଚୁଟି ଛିଣ୍ଡେନି। ଆଣ୍ଡ ଦେନ୍ ରାତିରେ ସବୁଦିନ ଶୋଇବା ପୂର୍ବରୁ ଏଇଟା ମୋର କଣ୍ଟିନ୍ୟୁଅସ୍ ରୁଟିନ୍, ମତଲବ ଚୁଟି ବେଣୀ ପକାଇକି ଶୋଇବାକୁ ପଡ଼ିବ। ଆଣ୍ଡ ଇଏ ରହିଲା ମୋର କ୍ଲିନିକ୍ ପ୍ଲସ୍ର ଆଡ଼ଭର୍ଟାଇଜମେଣ୍ଟ। ଦେନ୍ କାଲି ବହୁତ ହି ସାରା କାମ ଅଛି ମୋର, ସୋ ମୁଁ ଚାଲିଲି ଏବେ ଶୋଇବା ପାଇଁ। Good night, see you tomorrow.